ମୟୁରଭଞ୍ଜ ବାଥୁଡି ସମ୍ପ୍ରଦାୟର ଦେବମାତାଙ୍କ ବିୟୋଗରେ ବାଥୁଡି ସାଂସ୍କୃତିକ ସମାଜ ଉଦଳା ତରଫରୁ ଗଭୀର ଶୋକସଭା। ମୟୁରଭଞ୍ଜର ଶିମିଳିପାଳ ଗଡ଼ର ସ୍ୱର୍ଗତ ଦେବରାଜ ଶ୍ରୀ ଶ୍ରୀ ବୃନ୍ଦାବନ ମହାପାତ୍ରଙ୍କ ଧର୍ମପତ୍ନୀ ତଥା ବାଥୁଡି ସମ୍ପ୍ରଦାୟର ଦେବମାତା ଅଧିକ ମହାପାତ୍ରଙ୍କ ଗତ ବୁଧବାର ଖୁଣ୍ଟା ବ୍ଲକର ଭୋଶପାଳ ସ୍ଥିତ ରାଣୀଭୋଳ ମଠରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ବିଗତ କିଛି ବର୍ଷ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ବାଥୁଡି ସମ୍ପ୍ରଦାୟ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବହୁ ବର୍ଷ ପୂର୍ବରୁ ଶିମିଳିପାଳ ଗଡ଼ର ଶାସନ ଭାର ବାଥୁଡି ସମ୍ପ୍ରଦାୟର ରାଜାଙ୍କ ଉପରେ ନ୍ୟସ୍ତ ଥିଲା ଓ ପରେ ରାଜତନ୍ତ୍ର ସମୟରେ ମୟୁରଭଞ୍ଜ ମହାରାଜା ତାଙ୍କ ବଂଶଜକୁ ଭଞ୍ଜଭୂମି ଗଡ଼, ଯଶିପୁର ଗଡ଼, କରଞ୍ଜିଆ ଗଡ଼ ଏବଂ ଆଦିପୁର ଗଡ଼ରେ ଜମିଦାର ରୂପେ ଅବସ୍ଥାପିତ କରି ସମ୍ମାନ ସ୍ୱରୂପ ଚାମର ଓ ରୂପା ଛତା ପ୍ରଦାନ କରିଥିଲେ। ରାଣୀଭୋଳରେ ଏକ ମଠ ତିଆରି କରି ମହାପାତ୍ର ସଂଜ୍ଞାଧାରୀ ଦେବରାଜଗଣ ବଂଶକ୍ରମିକ ଭାବେ ବାଥୁଡି ସମ୍ପ୍ରଦାୟର ମୁଖ୍ୟ ଆସନ ଅଳଙ୍କୃତ କରିବା ସହ ପ୍ରତିବର୍ଷ ଶିମିଳିପାଳ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା 18 ଦେଉଳ ପୂଜାରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସୁଥିଲେ। ପୂର୍ବରୁ ଦେବରାଜ ବୃନ୍ଦାବନ ମହାପାତ୍ରଙ୍କ ଦେହାନ୍ତ ହୋଇଥିବା ବେଳେ ଗତ ବୁଧବାର ତାଙ୍କ ପତ୍ନୀ ଅଧିକ ମହାପାତ୍ରଙ୍କ ଦେହାନ୍ତ ହୋଇଥିବାରୁ ମୟୁରଭଞ୍ଜ ଉଦଳାର ବାଥୁଡି ସମାଜ ତରଫରୁ ଗଭୀର ଶୋକ ପ୍ରକାଶ କରି ତାଙ୍କ ମୃତ୍ୟୁରେ ବାଥୁଡି ସମାଜର ଏକ ଅପୂରଣୀୟ କ୍ଷତି ଘଟିଲା ବୋଲି ଉଦଳା ବାଥୁଡି ସମାଜର ସଭାପତି ଦିବାକର ପଡ଼ିଆଳ, ସମ୍ପାଦକ ବିଦେଶୀ ଡାକୁଆ ସୂଚନା ଦେଇଥିଲେ। ବାଥୁଡି ସମାଜର ଦେବମାତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ଉଦଳାର ବାଥୁଡି ସମାଜ ତରଫରୁ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ଶୋକସଭାରେ ଲମ୍ବୋଦର ବିଶ୍ୱାଳ, ନରହରି ବିଶ୍ୱାଳ, ନରେନ୍ଦ୍ର ଶଙ୍ଖୁଆଳ, ବୀରେନ୍ଦ୍ର ମଢ଼େଇ, ରମେଶ ଚନ୍ଦ୍ର ଖଣ୍ଡେଇ, ସୂର୍ଯ୍ୟମଣି ଡାକୁଆ ଏବଂ ଚନ୍ଦନ କୁମାର ସେନାପତି ଗଭୀର ଶୋକ ପ୍ରକାଶ କରି ଶୋକସଭାରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।